ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ରାଜନୈତିକ ଦଳ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନିର୍ବାଚନ ଇସ୍ତହାର ପ୍ରକାଶ କରୁଛନ୍ତି, ଯେଉଁଥିରେ ଭୋଟରମାନଙ୍କ ପାଇଁ ରହିଛି କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ମଙ୍ଗଳବାର ମଧ୍ୟପ୍ରଦେଶ କଂଗ୍ରେସ ତାର ନିର୍ବାଚନ ଇସ୍ତହାର ପ୍ରକାଶ କରିଛି। ଏଥିରେ କଂଗ୍ରେସ ମହିଳା, ଚାଷୀ, ବରିଷ୍ଠ ନାଗରିକ ଏବଂ ଯୁବ ଭୋଟରମାନଙ୍କୁ ହିଁ ଫୋକସ୍ରେ ରଖିଛି। ଦଳ ମଧ୍ୟପ୍ରଦେଶରେ ଇସ୍ତହାର ନାଁ ବଦଳରେ ବଚନପତ୍ର ଶବ୍ଦ ବ୍ୟବହାର କରିଛି। ଏହି ବଚନପତ୍ର ସମୁଦାୟ 116 ପୃଷ୍ଠାର ପ୍ରକାଶିତ କରାଯାଇଛି। ଏଥିରେ ଜନସାଧାରଣଙ୍କର 59ଟି ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ କଂଗ୍ରେସର ବଚନପତ୍ରକୁ ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପାଖାପାଖି 9000 ଜନତାଙ୍କ ମତାମତକୁ ସଂଗ୍ରହ କରାଯାଇ ଏହି ବଚନପତ୍ର ପ୍ରସ୍ତୁତ କରାଯାଇଛି। ପାଖାପାଖି 1290 ପ୍ରତିଶ୍ରୁତି କଂଗ୍ରେସ ଭୋଟରମାନଙ୍କୁ ପ୍ରଦାନ କରିଛି ଏହି ବଚନପତ୍ରରେ। ସେଥିମଧ୍ୟରେ ପ୍ରମୁଖ ଘୋଷଣା ରହିଛି, ପ୍ରତି ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦିଆଯିବ। 100 ୟୁନିଟ୍ ବିଜୁଳି ସମ୍ପୂର୍ଣ୍ଣ ମାଗଣାରେ ମିଳିବ। 200 ୟୁନିଟ୍ ବ୍ୟବହାର କଲେ ଅଧା ମୂଲ୍ୟ ଦେବାକୁ ପଡ଼ିବ। ମହିଳାମାନଙ୍କୁ ଫୋକସ୍ରେ ରଖି କଂଗ୍ରେସ ଘୋଷଣା କରିଛି, ବିବାହଯୋଗ୍ୟ କନ୍ୟାମାନଙ୍କ ବିବାହ ସମୟରେ ସରକାର 1,01,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। ସେହିଭଳି ମେରି ବେଟିଆ ରାନୀ ଯୋଜନାରେ ଝିଅମାନଙ୍କର ଜନ୍ମଠାରୁ ବିବାହ ପର୍ଯ୍ୟନ୍ତ 2,51,000 ଟଙ୍କା ପ୍ରଦାନ କରିବେ ସରକାର। କୃଷକମାନଙ୍କ ପାଇଁ ମଧ୍ୟ କଂଗ୍ରେସର ବଚନପତ୍ରରେ ବଡ଼ ଘୋଷଣା ରହିଛି। କଂଗ୍ରେସ ସରକାରକୁ ଆସିଲେ ଗହମର ପ୍ରତି କ୍ୱିଣ୍ଟାଲ ଏମ୍ଏସ୍ପି 2600 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବେ ସରକାର। ଯୁବକମାନଙ୍କ ପାଇଁ ମଧ୍ୟ କଂଗ୍ରେସର ବଚନପତ୍ରରେ ବଡ଼ ଘୋଷଣା ରହିଛି। ବେରୋଜଗାରମାନଙ୍କୁ ପ୍ରତି ମାସରେ 1500ରୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ କୌଣସି ଶୁଳ୍କ ରାଜ୍ୟ ସରକାର ଯୁବକମାନଙ୍କ ଠାରୁ ଆଦାୟ କରିବେ ନାହିଁ। 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସର ବଚନପତ୍ର ଘୋଷଣା ହେବା ପରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବରିଷ୍ଠ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଏହା ବଚନପତ୍ର ନୁହେଁ, ମହାଝୁଟ ପତ୍ର। ସେ କହିଛନ୍ତି, 5 ବର୍ଷ ପୂର୍ବରୁ କଂଗ୍ରେସ ଏମିତି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପୂରଣ କଲା ନାହିଁ କଂଗ୍ରେସର ଶାସନ କାଳ ମଧ୍ୟରେ। ତେଣୁ ଜନତା କଂଗ୍ରେସର ବଚନପତ୍ରକୁ ବିଶ୍ୱାସକୁ ନେବେ ନାହିଁ। ଅବଶ୍ୟ ମଧ୍ୟପ୍ରଦେଶ ଭୋଟର କାହାକୁ ବିଶ୍ୱାସରେ ନେବେ ଏବଂ ଶାସନ ଗାଦିରେ କାହାକୁ ବସାଇବେ, ତାହା ଡିସେମ୍ବର 3 ତାରିଖରେ ଭୋଟ ଗଣତି ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।